ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସୋମପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ତାଲା। ଗତବର୍ଷ ଧାନ ମଣ୍ଡିରେ ଧାନ ବିକ୍ରିକୁ ନେଇ ପାତରଅନ୍ତର ନୀତି ଓ ଫସଲ ବୀମା ଟଙ୍କା ନପାଇ ପ୍ରତିବାଦରେ ସ୍ଥାନୀୟ ଚାଷୀମାନେ ତାଲା ପକାଇ ଧାରଣାରେ ବସିଥିଲେ। ଏହି ସମୟରେ ଚାଷୀମାନେ ନାରାବାଜି କରିଥିବାରୁ ସମିତି ସମ୍ପାଦକ ଜଣେ ଚାଷୀଙ୍କୁ ମାଡ଼ ମାରିଥିବା ବୋଲଗଡ଼ ଥାନାରେ ଅଭିଯୋଗ ହୋଇଛି। ତେବେ ସମିତି ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଚାଷୀମାନେ ସେବା ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଧାରଣା ଦେବା ସମୟରେ ସେକ୍ରେଟାରୀ ଘର ଭିତରୁ ଆମେ ତାଙ୍କୁ ଡାକୁଛୁ, ଆସ ହରି, ଆମେ ଧାରଣା ଦେବା ସମୟରେ ବସିଛୁ। ସିଏ ଆସିକି ଆମର ଗୋଟେ ଲୋକକୁ ଭଡ଼ ଭଡ଼ କରି ଜିଜାବାଡ଼ା କଣ୍ଡୁରିକି ଜିଜାବୁଡ଼ା ମାଇଲା। ଆଉ ସେଇ ସକାଶେ ଆଗାମୀ ବର୍ଷର, ଗଲା ବର୍ଷର ଯେଉଁ ଇନ୍ସୁରାନ୍ସ ପଇସା ଦେଇନାହାନ୍ତି ବି, ଧାନ ମଣ୍ଡିରେ ଅନିୟମିତତା କରିଛନ୍ତି ବୋଲେ ମଲା ଚାଷୀ ନାଁରେ ବି ଧାନ ଦେଇଛନ୍ତି ଲୋକ, ଚାଷୀମାନେ ବି ଧାନ ଦେଇପାରିଲେ ନା।